ବ୍ରହ୍ମା କୁମାରୀ ଖୋର୍ଦ୍ଧା ଆଶ୍ରମରେ ରକ୍ତଦାନ ଶିବିର। ଆଜି ଖୋର୍ଦ୍ଧା ସହରର ଗୋଡ଼ିପୋଖରୀଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବାକେନ୍ଦ୍ର ପରିସରରେ ଏହି ସଂସ୍ଥାର ପୂର୍ବତନ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରକାଶମଣି ଦାଦିଙ୍କର 18ତମ ପୁଣ୍ୟତିଥି ଅବସରରେ ବିଶ୍ୱ ବନ୍ଧୁତ୍ୱ ଦିବସ ଉପଲକ୍ଷେ ସକାଳ 9 ଘଟିକାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ବ୍ଲଡ ସେଣ୍ଟର ଅଧିକାରୀ ଡାକ୍ତର ସୌରଭ ରାୟ, ନର୍ସିଂ ଅଫିସର ଝାନ୍ସୀ ରାଣୀ ପାତ୍ର, କାଉନସିଲର ଲକ୍ଷ୍ମୀପ୍ରିୟା ପ୍ରଧାନ, ଲାବୋରେଟୋରୀ ଟେକ୍ନିସିଆନ ଅରୁଣ କୁମାର ସାହୁ ଓ ଝୁନୁଲତା ସାହୁଙ୍କର ସହଯୋଗରେ ସର୍ବମୋଟ 44 ୟୁନିଟ୍ ରକ୍ତ ବ୍ରହ୍ମାକୁମାରୀ ଆଶ୍ରମ ଖୋର୍ଦ୍ଧା ପରିସରରେ ସଂଗ୍ରହ କରାଯାଇଥିଲା। ଅତିଥି ରୂପରେ ପୌରାଧ୍ୟକ୍ଷ ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି, ଉପ ପୌରାଧ୍ୟକ୍ଷ ଶୌର୍ଯ୍ୟ ରଞ୍ଜନ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ସାମନ୍ତରାୟ, ଆଇନ ମହାବିଦ୍ୟାଳୟ ସମ୍ପାଦକ ଶ୍ରୀ ସୁଧୀର କୁମାର ମାନସିଂ, ଡାକ୍ତର ଶ୍ରୀ ଅମିୟଚରଣ ଜେନାମଣି ଯୋଗଦାନ କରି ପ୍ରକାଶମଣି ଦାଦିଙ୍କର ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଏହି ରକ୍ତଦାନ ଶିବିରକୁ ଜନକଲ୍ୟାଣ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସର୍ବପ୍ରଥମେ ବ୍ରହ୍ମାକୁମାରୀ ଗୌରୀ ଭଉଣୀ ବାଙ୍କି, ଆଇଟିବିପିର ଯବାନ ଭାଇମାନେ, ସମାଜସେବୀ, ବ୍ୟବସାୟୀ, ଛାତ୍ରଛାତ୍ରୀ ଓ ଅନେକ ବ୍ରହ୍ମାକୁମାରୀମାନେ ଏହି ପବିତ୍ର ରକ୍ତଦାନ ଶିବିରରେ ଯୋଗଦାନ କରିଥିବାରୁ ସେବାକେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀ ଓ ସଂଯୋଜକ ବ୍ରହ୍ମାକୁମାରୀ ଜୟକୃଷ୍ଣ ଭାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, SM news.